ପିଲାମାନେ, ହାଏ କରିଦିଅ, ହାଏ କରିଦିଅ। ହାଏ। ସବୁ କୁଆଡ଼େ ଆସିଛ?
କ୍ୟାରମ ଖେଳି।
କ୍ୟାରମ ଖେଳି। ହାଏ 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 କର। କେତେ ଲାଜ ଦେଖ, ଏ ବାପରେ। ନାଚ କରିବ କିନ୍ତୁ ବଢ଼ିଆ ହବ ଯେ। କ'ଣ ଚାଲିଛି କିରେ? ପନିର କଟା ଚାଲିଛି। ଏପଟେ ଆମର ଚିକେନ୍ ଅଛି, ଏପଟେ ପନିର ବର୍ତ୍ତମାନ ପ୍ରିପେୟାର ଚାଲିଛି। ଏପଟେ ଆମର ଭାତ ବସିଛି। ଏପଟେ ସାହୁ ବାବୁ, କ'ଣ ଚାଲିଛି?
ପକଡ଼ା।
ପକୋଡ଼ା। ଏପଟେ ଆମର ଚାଲିଛି ଚିକେନ୍ ପକୋଡ଼ା। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ବାह ବାହ ବାହ! କ୍ୟାରମ୍ ଖେଳ ଚାଲିଛି।
ମ୍ୟାଚ୍ ଚାଲିଛି।
ମ୍ୟାଚ୍।
ଇଣ୍ଡିଆ ଆଉ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ଆମ ଗାଁର ଗୋଟେ ଗଦଗଦା ଅଛି, ତ ସେଇଟା ବର୍ଷା ଦିନିଆ ୱାଟରଫଲ୍। ଯଦି ଆପଣ ଦେଖିବେ ତାହେଲେ ଜାଗାଟି ବହୁତ ହି ବଢ଼ିଆ ଲାଗିବ। ତ ମୁଁ ସେ ଛୋଟ ପିଲାମାନଙ୍କୁ ସେଇଠି ଦେଖିବାକୁ ଆଣିଥିଲି। ଦେଖନ୍ତୁ, ସେମାନେ ମଧ୍ୟ ସେଇଠି ଏନ୍ଜୟ କରୁଛନ୍ତି।
ସୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ ତ ଅଭିନନ୍ଦନ। ଆଜିର ବଣଭୋଜି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ବର୍ତ୍ତମାନ ଆମର ଲିଟିଲ କୁନି ସେଇ ଛାତ୍ରୀମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମର ପରିବେଷଣ କରାଯିବ। ମୋର ସାମ୍ନାରେ ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି, ସେମାନେ ଆମର ବର୍ତ୍ତମାନ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଆଗେଇ ନେବେ। ସେମାନେ ଯେଉଁ ଗୀତରେ ନୃତ୍ୟ ପରିବେଷଣ କରିବେ, ସେ ଗୀତଟିର ନାଁ ହେଉଛି ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ।
ରେଡି।
ରେଡି। ତାଳି ମାର, ତାଳି ମାର।
ସପନ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ।
ତାଳି ମାର।
ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନବା ଶପଥ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ।
ତାଳି ତାଳି।
ପରିବେଶ ଭଲ ଥିଲେ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ମାରତାଳି। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ସେଇ ଖୁସିରେ ପିଲାମାନେ ମାରତାଳି। ଠିକ ଅଛି ସାଙ୍ଗମାନେ, ଆମର ବର୍ତ୍ତମାନ ସେ କୁନି ଛାତ୍ରୀମାନେ ତାଙ୍କର ନୃତ୍ୟ ପରିବେଷଣ କରିବେ। ଯମୁନା ଯିବାକୁ ହୋଇଛି ମନା, ଯମୁନା ଯିବାକୁ ହୋଇଛି ମନା ରେ କାହ୍ନା।
ହଁ, ତାପରେ?
ହଁ, ସମସ୍ତେ ହାତ ଟେକିଲୁ ଆମେ।
ହଁ, ଓ ଆମକୁ ହାତଟା କହୁଛି କି? ହଁ, ତାପରେ ସାର୍ଟ, ଫାଷ୍ଟ ସାର୍ଟ, ତାପରେ ପ୍ୟାଣ୍ଟ, ତାପରେ କହୁନୁ କୋଉଟା କହୁଛୁ? ଗୀତଟା ଗା, ଗୀତଟା ଗାଇଦେ, ଗୀତଟା ଗାଇଦେ।
ଗୀତଟେ, ଗୀତଟେ। ସପନ ମୋ ବହୁ ବଡ଼।
ହଁ, ଗୁଆ ଘିଅଟା ଗା।
ଗୁଆ ଘିଅ ଗୀତଟା ଦେ, ଗୁଆ ଘିଅ, ଗୁଆ ଘିଅ। ଏଇକ୍ଷଣି।
ଆଗଟା ଶୁଣିଲେ ନା?
ହେଲା, ସଇଲା ଯେ।
ତୁଇ ମନେ ରଖୁଥା, ଏମାନଙ୍କର ନାଚ ସରିଲେ ତାପରେ ଗାଇବୁ, ହେଲା? ହେଲା ତ?
ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
ବର୍ତ୍ତମାନ ଆମର ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ରୁମାଲ ଚୁଡ଼ିର ଖେଳ ଚାଲିଛି, ଆପଣମାନେ ଦେଖିପାରୁଥିବେ। ବା ବା ବା, ଯାଡ଼େ ରୁମାଲ ପଡ଼ିଲା ସେ ଯିବ, ନହେଲେ ମାଡ଼ ଖାଇବ।
ଖାଇବା ତ କାଇଁ ୱେଟ୍ କରୁଛ? ଜାଣିଲ ମାନେ ପଳେଇବ।
ରୁମାଲ ନେଇକି ଯିବ, ଯାଡ଼େ ପକେଇବ ସେ ଯଦି ଜାଣିପାରିଲା ରୁମାଲ ନେଇକିନା ଯିବ, ହେଲା, ନହେଲେ ମାଡ଼ ଖାଇବ।
ଏ, ତମେ କାଇଁ କହୁଛ?
ଏ ଦୌଡ଼େଇକି ଆଉ ନାହିଁ।
ତମେ ବସ ତାଙ୍କ ଜାଗାରେ।
ବସ ବସ।
ତାକୁ ମାଡ଼ ଦିଅ। ସେ ଉଠିକି ପଳେଇଲା। ଏଇ ତମ ଡବଲି ଖାଉନ କି ତମେ?
ସେମାନେ ତ ଖାଲି ଲାଜ ଆଉ।
ଖଣ୍ଡିଆ ହେଇନି।
ଆମର ବର୍ତ୍ତମାନ ପିଲାମାନେ ଖାଇବାରେ ବ୍ୟସ୍ତ ଅଛନ୍ତି। ଖାଲି ତ ହସ ଆଗ, କ୍ୟାମେରା ଆଇଲେ ଲୁଚୁଛ। ଆଲିସା, ଖାଇବା ଭଲ ହେଇଛି? ଭଲ ହେଇଛି ଖାଇବା? ପାମ୍ପଡ଼ ଭଲ ହେଇଛି?
ଗାଉ।
ଆମର କ'ଣ କ'ଣ ଆଇଟମ୍ ହେଇଛି କହିଲ ଆଲିସା? କ'ଣ କ'ଣ ହେଇଛି କୁହ।
ଡାଲି, ସାଲାଡ,
ଆଉ?
ପନିର ଆଉ ଚିକେନ ଆଉ ପାମ୍ପଡ଼।
ଚିକେନ, ପନିର, ପାମ୍ପଡ଼, ଡାଲି, ଭାତ ଆଉ ସାଲାଡ଼ ଆଉ ଖଲି ଚୌପତି। ଡବଲି, ଭଲ ହେଇଛି ଖାଇବା? ସବୁ ଯାକ ଲଗେଇଦେଲେ, ମୁଁ ଜାଣିଛି ଲଗେଇବ ବୋଲି। ଭଲ ହେଇଛି ଖାଇବା?
ଗଣେଶ ଭଲ ହେଇଛି। ପରେଶ, ଓମ ପ୍ରକାଶ, ସାଇ ପ୍ରକାଶ, ସିସ୍ତିକ, ଆଉ କ'ଣ ଖାଇବ କୁହ? ଡାଲି, ଚିକେନ ଖାଇବ?
ହେଲା ଆଉ କଣଟା ନ ହେଲା। ସୋ ଫ୍ରେଣ୍ଡସ୍, ଫାଇନାଲି ଆଜି ଆମର ଏ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ପିକନିକର କାର୍ଯ୍ୟକ୍ରମ ସରିଯାଇଛି। ତ ପିଲାମାନଙ୍କୁ ପଚାରି ବୁଝିବା ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା। ଶୀଘ୍ର କହିବ, କେମିତି ଲାଗିଲା?
ଭଲ ଲାଗିଲା। ଭଲ ଲାଗିଲା। ଭଲ ଲାଗିଲା। ଭଲ ଲାଗିଲା। ଭଲ ଲାଗିଲା।
ତମେ ବି କମେଡି କରିଦେସ।
ଭଲ ଲାଗିଲା। ଭଲ ଲାଗିଲା। ଭଲ ଲାଗିଲା। ଭଲ ଲାଗିଲା। ଭଲ ଲାଗିଲା। ଭଲ ଲାଗିଲା। ବହୁତ ଭଲ ଲାଗିଲା। ଭଲ ଲାଗିଲା। ଭଲ ଲାଗିଲା।
ସେ ଯାହା ବି ହଉ ଆମକୁ
ମୋର ତ ଖାଲି ମନ କୁତୁ କୁତୁ ହେଇଗଲା।
ସେ ଯାହା ବି ହଉ ଦର୍ଶକ ବନ୍ଧୁ, ଆମକୁ ଭଲ ଲାଗୁ ନ ଲାଗୁ, ଛୁଆମାନଙ୍କୁ ତ ଭଲ ଲାଗିଛି। ଯଦି ସାଙ୍ଗମାନେ ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ
ଆଉ ସବୁଦିନ ଦେଖୁଥିବେ।
ଆଉ ସବସ୍କ୍ରାଇବ କରିବେ। ଠିକ ଅଛି, ଧନ୍ୟବାଦ। Tata, bye bye, take care.